ସଜେଇ ହେଲାଣି ସହର ଆଉ ସଜେଇ ହେଲାଣି ପୂଜା ମଣ୍ଡପ। ମାଙ୍କ ଆଗମନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ମଣ୍ଡପଗୁଡ଼ିକକୁ ବେଶ୍ ଚିତ୍ତାକର୍ଷଣ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରମାନେ। ଏହି ସମୟରେ ଆମର ନଜର ପଡ଼ିଲା କଟକ ସହରର ଯୁବକ ଶୁଭ୍ରଜିତ ପଣ୍ଡାଙ୍କ ଉପରେ। ଶୁଭ୍ରଜିତଙ୍କ ଘର କଟକ ସହରର ବଇଁଶୀପୁର ଗ୍ରାମରେ। ପିଲାଟି ବେଳରୁ ଚିତ୍ର ଆଙ୍କିବା ପାଇଁ ତାଙ୍କର ରହିଛି ଦୁର୍ବଳତା। ଏଥିପାଇଁ ସେ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେତେବେଳେ ସେ ନଡ଼ିଆରେ ମା ତାରିଣୀଙ୍କ ଚିତ୍ର ଆଙ୍କୁଛନ୍ତି ତ କେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତିନି ରଥ କରି ଚର୍ଚ୍ଚାରେ। କିନ୍ତୁ ଏବେ ସେ ମା ମହାକାଳୀଙ୍କ ଆଗମନ ପାଇଁ ତିଆରି କରିଛନ୍ତି ମାଙ୍କର ଏକ କ୍ଷୁଦ୍ର ମୂର୍ତ୍ତି। 1.5 ଇଞ୍ଚର ଏକ କ୍ଷୁଦ୍ର କାଳୀ ନିର୍ମାଣ କରି ସେ ଏବେ ଚର୍ଚ୍ଚାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରଜିତ, କଟକ ଜିଲ୍ଲା କହ୍ନେଇପୁର ଗ୍ରାମର ବାସୀ। ଯେହେତୁ ଆଗକୁ କାଳୀ ପୂଜା ଆସୁଛି, ସେଥିପାଇଁ ମୁଁ ଗୋଟେ ମିନିଏଚର କାଳୀ ମୂର୍ତ୍ତି ବନେଇଛି, ଯିଏକି ଶିବଙ୍କ ଉପରେ ମାନେ ଛିଡ଼ା ହେଇଛନ୍ତି ମା କାଳୀ, ଯାହାର ହାଇଟ୍ ହେଉଛି କହିବାକୁ ଗଲେ ଆମର 3.2 ସେଣ୍ଟିମିଟର ବା 1.2 ଇଞ୍ଚ। ଦେନ୍ ତାପରେ ପୁରା ମିନିଏଚର ୱାର୍କ ହେଇଛି, ଯେଉଁଥିରେ କି ମା କାଳୀ ଚାରିଟା ଚତୁର୍ଭୁଜା ଅଛନ୍ତି, ତାଙ୍କ ପାଦ ପଡ଼ିଛି ଶିବଙ୍କ ଉପରେ, ଶିବ ତଳେ ଶୋଇଛନ୍ତି ତାଙ୍କର। ଦେନ୍ ତାପରେ ବି ମା ମୁଣ୍ଡ ଧରିଛନ୍ତି ଗୋଟେ ହାତରେ, ଗୋଟେ ହାତରେ ଖପର, ଗୋଟେ ହାତରେ ଅଭୟ ବରଦ ବା ଆଶୀର୍ବାଦ ପ୍ରଦାନ କରିଛନ୍ତି, ଆଉ ଗୋଟେ ହାତରେ ଖଣ୍ଡା ଧରିଛନ୍ତି। ତ ଏଇଟା ହେଉଛି ମୂର୍ତ୍ତି, ଯୋଉଟାର ହାଇଟ୍ ହେଉଛି 3.2 ସେଣ୍ଟିମିଟର ଆଉ ୱିଡ୍ଥ ହେଉଛି 2 ସେଣ୍ଟିମିଟର।
ଏହି ମୂର୍ତ୍ତିଟି ଦେଖିବାକୁ ଅତି କ୍ଷୁଦ୍ର ଏବଂ ଅତି ସୁନ୍ଦର ହୋଇଥିବା ବେଳେ ମା ମହାକାଳୀ ଏହି ମୂର୍ତ୍ତିରେ ଭଗବାନ ଶିବଙ୍କ ଉପରେ ଛିଡ଼ା ହୋଇଛନ୍ତି। ମାଙ୍କର ଏଥିରେ ଚାରୋଟି ହାତ ମଧ୍ୟ ରହିଛି। ଖଣ୍ଡା ଖର୍ପର ଧରି ମା ଛିଡ଼ା ହୋଇଛନ୍ତି। ଶୁଭ୍ରଜିତଙ୍କ କହିବା ଅନୁସାରେ ମହାକାଳୀଙ୍କର ଏହି ମୂର୍ତ୍ତିଟି କରିବାକୁ ତାଙ୍କୁ 1 ଘଣ୍ଟା ସମୟ ଲାଗିଥିଲା। ଭବିଷ୍ୟତରେ ଶୁଭ୍ରଜିତ ଜଣେ ଅଧ୍ୟାପକ ହେବା ସହ ଜଣେ ଭଲ ଚିତ୍ରକର ହେବେ ବୋଲି ସ୍ୱପ୍ନ ରଖିଛନ୍ତି ଏବଂ ତାଙ୍କର ଏହି ପ୍ରଚେଷ୍ଟା ପାଇଁ ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। କଟକରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।